ଫୁଲବାଣୀରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ପାଇଁ ଯାଉଥିବା ବେଳେ ବାଲେଶ୍ୱର ଅବକାରୀ ବିଭାଗର ମୋବାଇଲ ୟୁନିଟ୍ ଏବଂ ସଦର ଅବକାରୀ ବିଭାଗର ଟିମ୍ ପୃଥକ ପୃଥକ ସ୍ଥାନରେ ଚଢାଉ କରି ୧ ଲକ୍ଷରୁ ଉଦ୍ଧ୍ୱର୍ ଟଙ୍କାର ଗଞ୍ଜେଇ ଜବତ କରିଛି। ଏହାସହ ଚୋରା ଗଞ୍ଜେଇ କାରବାର ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଦୁଇ ଜଣ ହେଲେ ପଶ୍ଚିମବଙ୍ଗ ଜଳାଙ୍ଗୀ ଥାନା ଦୁର୍ଲଭପଡ଼ା ଅଞ୍ଚଳର ସୌରଭ ମୁଲ୍ଲା ଏବଂ ଘୋଷପଦର ଅଞ୍ଚଳର ଜୁଲଫିକର ମୁଲ୍ଲା। ଏମାନଙ୍କ ମଧ୍ୟରୁ ସୌରଭକୁ ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡ ଓ ଜୁଲଫିକରକୁ ବସ୍ତା ରେଳ ଷ୍ଟେସନ ନିକଟରୁ ଅବକାରୀ ବିଭାଗ ଗିରଫ କରିଥିଲା। ସୂଚନା ଅନୁସାରେ, ଫୁଲବାଣୀରୁ ଗଞ୍ଜେଇ ଆଣି ବାଲେଶ୍ୱରରେ ପହଞ୍ଚିବା ପରେ ସୌରଭ ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡରେ କୋଲକାତା ଯିବା ପାଇଁ ବସ୍କୁ ଅପେକ୍ଷା କରିଥିଲା। ଏହି ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମୋବାଇଲ ୟୁନିଟ୍ର ୬ ଜଣିଆ ଟିମ୍ ସେଠାରେ ପହଞ୍ଚି ସନ୍ଦେହରେ ସୌରଭର ବ୍ୟାଗ୍ ଯାଞ୍ଚ କରିବା ପରେ ତା ନିକଟରୁ ୧୫ କେଜି ଗଞ୍ଜେଇ ବାହାରିଥିଲା। ଘଟଣାସ୍ଥଳରୁ ଗଞ୍ଜେଇ ଜବତ ସହ ଅବକାରୀ ବିଭାଗ ଟିମ୍ ସୌରଭକୁ ଗିରଫ କରିଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ୭୫,୦୦୦ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ରହିଛି। ସେହିପରି ଜୁଲଫିକର ପଶ୍ଚିମବଙ୍ଗ ଯିବା ପାଇଁ ବସ୍ତା ରେଳ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରିଥିଲା। ଏହି ସମୟରେ ସଦର ଅବକାରୀ ଟିମ୍ ତା ନିକଟରୁ ୨୦ କେଜି ଗଞ୍ଜେଇ ଜବତ କରିବା ସହ ତାକୁ ଗିରଫ କରିଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ୫୦,୦୦୦ ଟଙ୍କା ହେବ। ଏହି ସଂକ୍ରାନ୍ତରେ ସଦର ଅବକାରୀ ବିଭାଗ ପକ୍ଷରୁ ୯୦/୨୦୨୧/୨୨ ଓ ମୋବାଇଲ ୟୁନିଟ୍ ପକ୍ଷରୁ ୧୫୪/୨୦୨୧/୨୨ ନମ୍ବରରେ ପୃଥକ ପୃଥକ ମାମଲା ରୁଜୁ କରାଯିବା ସହ ଗିରଫ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
କଟକ।
କଟକ।
କଲକାତା ନେওয়ার ছিল, कलकत्ता যাওয়া ছিল। कलकत्ता जाने के लिए कटक से लेकर आया पहली बार, इसलिए तो थोड़ा ना 2 किलो लेकर आया था। पहली बार आया था। बालेश्वर टोल के पास बस चेकिंग।